ଆଜିର କାଳାଂଶଟିରେ ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ, ସୁ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପୁରୁଷବାଚକ ଶବ୍ଦ ବା ବ୍ୟକ୍ତିବାଚକ ଶବ୍ଦ, ତା ସହିତ ପ୍ରଶ୍ନବାଚକ ସର୍ବନାମ ବିଷୟରେ କିଛି ଜାଣିଥିଲେ। ଯଦି ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନକୁ ଯାଇ ଭିଡ଼ିଓଟିକୁ ଦେଖିନେବା। ଆଜିର କାଳାଂଶଟିରେ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ ବିଷୟରେ କିଛି ପଢ଼ିବା। ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଗୋଟେ କଥା ମନେ ରଖ, ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମକୁ ନିର୍ଦ୍ଦେଶକ ସର୍ବନାମ ବୋଲି କହୁ। ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମକୁ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ନିର୍ଦ୍ଦେଶ ମାନେ କ'ଣ? ଗୋଟିଏ କଥା ମନେ ରଖିବା ଦରକାର, ଜଣକୁ ଗୋଟିଏ କାମ କରିବା ପାଇଁ ଅନୁମତି ଦେବାକୁ ଆମେ ନିର୍ଦ୍ଦେଶକ ବୋଲି ଆମେ ଜାଣୁ। ସେହିପରି ଗୋଟିଏ ଉଦାହରଣ ଦେଖିଛି ଏଠି, ସେ ଯାହା ଦେଖିଲା ତାହା କହିଲା। ଅର୍ଥାତ ଯିଏ ନିର୍ଦ୍ଦେଶ ଦିଏ, କିଏ ଏଠାରେ ନିର୍ଦ୍ଦେଶ ଦେଇଛି ନା ସେ ଯାହା ଦେଖିଲା ତାହା କହିଲା। ଇଏ ହେଉଛି କ'ଣ ନା ଗୋଟେ ସର୍ବନାମ ପଦ। ଏ ସର୍ବନାମ ପଦ ବଦଳରେ ଜଣେ ରାମ ହେଇପାରେ, ଶ୍ୟାମ ହେଇପାରେ, ମିତା ହେଇପାରେ, ଗୀତା ହେଇପାରେ, ଯିଏ ବି ହଉ ନା କାହିଁକି ଏ ସ୍ଥାନରେ ଅଛନ୍ତି। ତେଣୁ ତାଙ୍କରି ବଦଳରେ ଏଠାରେ ଗୋଟେ ସେ ବୋଲି ଗୋଟେ ପଦଟି, ତାଙ୍କରି ଅର୍ଥ ବିଶେଷ୍ୟ ପଦ ପରିବର୍ତ୍ତେ ଏଠାରେ ସର୍ବନାମ ପଦଟି ସେ ବ୍ୟବହାର ହୋଇଛି। ତା ସହିତ ଏହି ବାକ୍ୟ ମଧ୍ୟରେ ଆଉ କ'ଣ ବ୍ୟବହାର ହେଇଛି? ସେ ଯାହା ଦେଖିଲା ତାହା କହିଲା। ତେଣୁ ବାକ୍ୟ ମଧ୍ୟରେ ଗୋଟେ କଥା ମନେ ରଖିବା ଦରକାର, ଅତି ସଂକ୍ଷିପ୍ତ ଭାବରେ ସହଜ ଭାବରେ କହିବାକୁ ଗଲେ ବାକ୍ୟ ମଧ୍ୟରେ ଯଦି ଯାହା, ତାହା, ଏଇ, ସେଇ, ଏହା, ୟା, ତା, ଏଇମାନେ ହେଉଛନ୍ତି ଗୋଟେ ଗୋଟେ ସର୍ବନାମ ପଦର ଗୋଟେ ଉଦାହରଣ ଅଟନ୍ତି। ଏମାନେ ଯଦି ବାକ୍ୟ ମଧ୍ୟରେ ଯଦି ବ୍ୟବହାର ହୋଇଥାନ୍ତି, ତାହେଲେ ତାକୁ ଆମେ ନିର୍ଦ୍ଦେଶକ ସର୍ବନାମ ବୋଲି ଆମେ କହୁ। ନିର୍ଦ୍ଦେଶକ ସର୍ବନାମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ନିର୍ଦ୍ଦେଶକ ସର୍ବନାମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଦୂର ନିର୍ଦ୍ଦେଶକ ସର୍ବନାମ, ଅନ୍ୟଟି ହେଉଛି ନିକଟ ନିର୍ଦ୍ଦେଶକ ସର୍ବନାମ। ଚାଲନ୍ତୁ ସେଇ ଦୁଇଟିକୁ ଆମେ ଉଦାହରଣ ମାଧ୍ୟମରେ ଜାଣିବା। ବର୍ତ୍ତମାନ ଆମେ ଦୂର ନିର୍ଦ୍ଦେଶକ ସର୍ବନାମ ବିଷୟରେ କିଛି ଜାଣିବା। କୋଉଟା ଦୂର ନିର୍ଦ୍ଦେଶକ ସର୍ବନାମ ଜାଣିବା, ତାର ଗୋଟେ ଉଦାହରଣ ଦେଉଛି। ପ୍ରଥମ ଉଦାହରଣ ହେଲା, ସେଇଟା ଦିଶୁଛି ତାକୁ ଆଣ। ସେଇଟା ଦିଶୁଛି ତାକୁ ଆଣ। ଆମେ ସେଇଟା କ'ଣ ଅର୍ଥ କ'ଣ ନା ଆମେ ନିଜେ ଅନୁଭବ କରି କହିଲେ ଯେହେତୁ ଦୂରବର୍ତ୍ତୀ ଅର୍ଥକୁ ପ୍ରକାଶ କରୁଛି, ଆମେ କହୁଛେ ସେଇ ବହିଟା ଆଣ, ତୁମେମାନେ ଏଠାକୁ ଆସ, ଅର୍ଥାତ ସେହି ଚଉକଟି ଏଠାକୁ ଆଣ। ଏମାନଙ୍କ ଅର୍ଥ ଏମାନେ ଦୂରକୁ ସୂଚନା ଦେଉଛି। ତେଣୁ ବାକ୍ୟ ମଧ୍ୟରେ ମୁଁ ପୂର୍ବରୁ ବି ସୂଚନା ଦେଇଛି, ଯଦି ବାକ୍ୟ ମଧ୍ୟରେ ସେଇ, ତା, ତାହା, ସିଏ, ଏହା, ତାହା, ଇଏ ଯଦି ବାକ୍ୟ ମଧ୍ୟରେ ବ୍ୟବହାର ହୁଏ, ତାହେଲେ ତାକୁ ଆମେ ବାକ୍ୟର ସର୍ବନାମ ପଦ ମଧ୍ୟ ଆମେ ଜାଣିପାରୁଛୁ। ଠିକ୍ ସେହିପରି ଏଇ ବାକ୍ୟ ମଧ୍ୟରେ ସେଇ ବ୍ୟବହାର ହୋଇଛି। ମୁଁ ସୂତ୍ର ମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲି। ଏ ପ୍ରଥମ ବାକ୍ୟରେ ସେଇ ଏଇଟା ବ୍ୟବହାର ହେଇଛି, ତା ସହିତ ସେଇଠି ଦିଶୁଛି ତାକୁ ଆଣ ତା। ତେଣୁ ବାକ୍ୟଟି ମଧ୍ୟରେ ସେଇ ଆଉ ଏଠି ତା ମଧ୍ୟ ବ୍ୟବହାର ହେଇଛି। ଆଉ ସେଇଟା ବୋଲି କହିଲେ ଦୂରକୁ ସୂଚନା ମିଳୁଛି। ତେଣୁ ଇଏ ହେଉଛି ସେହିପରି ଏକ ଉଦାହରଣ ଦେଉଛି, ତାହା ପସନ୍ଦ ହେଉଛି। ଆମେ ସେଇଟା ଆପଣମାନେ, ମୁଁ ଯେଉଁଟା ଉଚ୍ଚାରଣ କରୁଛି ଆପଣମାନେ ମଧ୍ୟ ଉଚ୍ଚାରଣ କଲେ ଜାଣିପାରିବେ ନିକଟ ଆଉ ଦୂର କ'ଣ। ଦେଖନ୍ତୁ, ସପୋଜ ଆପଣ ଉଚ୍ଚାରଣ କରନ୍ତୁ, ତାହା ପସନ୍ଦ ହେଉଛି, ତାହା, ଏହା ପସନ୍ଦ ହେଉଛି, ତାହା ପସନ୍ଦ ହେଉଛି। ତେଣୁ ତାହାଟା ହେଉଛି ଦୂରକୁ ପ୍ରକାଶ ପାଉଛି। ତେଣୁ ଇଏ ହେଉଛି ଆଉ ବାକ୍ୟ ମଧ୍ୟରେ ତାହା ମଧ୍ୟ ଏଠାରେ ସୂତ୍ର ମାଧ୍ୟମରେ ମଧ୍ୟ ତାହା ମଧ୍ୟ ମୁଁ ପୂର୍ବରୁ ସୂଚନା ଦେଇଛି। ତେଣୁ ଏଇ ବାକ୍ୟଟିରେ ତାହା ବ୍ୟବହାର ହୋଇଛି। ତେଣୁ ଆମେ ଅତି ସଂକ୍ଷିପ୍ତ ଭାବରେ ଅତି ସରଳ ମାଧ୍ୟମରେ ମଧ୍ୟ ଆମେ ଦୂର ନିର୍ଦ୍ଦେଶକ ସର୍ବନାମ ବୋଲି ଆମେ ସହଜରେ ଜାଣିପାରିବା। ଠିକ୍ ସେହିପରି ଅନ୍ୟ ଏକ ସର୍ବନାମ ପଦଟି ହେଉଛି, ଅନ୍ୟ ଏକ ସର୍ବନାମ ପଦଟି ଅଛି ଯାହାର ନାଁ ଦେଇଛି ନିକଟ ନିର୍ଦ୍ଦେଶକ ସର୍ବନାମ। ନିକଟ ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦଟି ନିକଟକୁ ବା ଅତି ନିକଟରେ ଯଦି ପ୍ରକାଶ ପାଉଥିବ ତାହା ତେବେ ତାହାକୁ ଆମେ ନିକଟ ନିର୍ଦ୍ଦେଶକ ସର୍ବନାମ ପଦ ବୋଲି କହୁ। ସେହିପରି ଏକ ଗୋଟେ ଉଦାହରଣ ଲେଖିଛି ଏଠାରେ, ଏଇଟା ଭଲ, ଏଇଟା ଭଲ। ଆମେ ଉଚ୍ଚାରଣ କରିବା ଏଇଟା ଭଲ, ଅର୍ଥ ଅତି ନିକଟରେ ରହିଲା। ଏଇଟା ଭଲ, ୟାକୁ ନିଅ, ୟାକୁ ନିଅ। ଅର୍ଥାତ ଏଠାରେ ବାକ୍ୟ ମଧ୍ୟରେ ମଧ୍ୟ ଏଇ ମଧ୍ୟ ବ୍ୟବହାର ହେଇଛି। ଆଉ କ'ଣ ବ୍ୟବହାର ହେଇଛି ଏହି ବାକ୍ୟଟିରେ? ୟା ମଧ୍ୟ ବ୍ୟବହାର ହେଇଛି। ଅର୍ଥାତ ଏଇ ଯେଉଁ ଦୁଇଟା ସର୍ବନାମ ପଦ, ଗୋଟେ ହେଉଛି ଏଇ, ଅନ୍ୟଟି ହେଉଛି ୟା, ଏ ଗୋଟିଏ ବାକ୍ୟରେ ମଧ୍ୟ ଦୁଇଟା ସର୍ବନାମ ବ୍ୟବହାର ହେଉଛି। ପୁଣି ନିକଟକୁ ବୁଝେଇଛି, ତେଣୁ ଆ ନାଁ ଦେଇଛି ନିକଟ ନିର୍ଦ୍ଦେଶକ ସର୍ବନାମ। ଠିକ ଅନ୍ୟ ଏକ ଉଦାହରଣ ହେଲା କ'ଣ? ଇଏ ଆସୁଛି। ଇଏ ଅର୍ଥ ଇଏ, ଇଏ ଯୋଉଟା ଇଏ କହିଲେ ମଧ୍ୟ ହବ, କିଛି ଭୁଲ ନାହିଁ। ଇଏ ଆସୁଛି, ଇଏ ଆସୁଛି ଅର୍ଥ ଅତି ନିକଟକୁ ବୁଝେଇଛି। ଆଉ ବାକ୍ୟ ମଧ୍ୟରେ ଇଏ ମଧ୍ୟ କିମ୍ବା ଇଏ ମଧ୍ୟ ବ୍ୟବହାର ହୋଇଥିଲେ, ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଇଛି, ଅତି ନିକଟକୁ ବୁଝୁଥିବ। ତେଣୁ ଇଏ ଏହିପରି ସମ୍ପୂର୍ଣ୍ଣ ବାକ୍ୟଟା ମଧ୍ୟ ଆମେ ସହଜରେ ନିକଟ ନିର୍ଦ୍ଦେଶକ ସର୍ବନାମ ବୋଲି ଆମେ କହୁ। ଆଜିର କାଳାଂଶଟିରେ ନିର୍ଦ୍ଦେଶକ ସର୍ବନାମ ବିଷୟରେ କିଛି ଜାଣିଲେ। ଆଶା କରୁଛି ଏହି କାଳାଂଶଟି ଆପଣମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ କାଳାଂଶଟିରେ ଅନ୍ୟ ସର୍ବନାମ ବିଷୟରେ କିଛି ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।